ଶ୍ରୀଚନ୍ଦ୍ର ମଙ୍ଗଳବାର ଏବଂ କେତୁଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମୂଲ୍ୟବାନ ଧାତୁ, ଭୂମି ଓ ଯାନବାହନ କ୍ରୟ କରିବେ।
ହେଲା, ଯାନବାହନ କ୍ରୟ କରିଦେଲ।
ସ୍ୱଜନରେ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ ଯେ ଆଜି ଆମର ନୂଆ ଗାଡ଼ି ଡେଲିଭରି ହେଉଛି। ତ ପୁରୁଣା ଗାଡ଼ିଟା ଆମର ଥିଲା ହୁଣ୍ଡା ଇଓନ୍। ତା ସାରା ବହୁତ ସାରା ମେମୋରି ଥିଲା। ପାଖାପାଖି 8 ବର୍ଷ ତାକୁ ୟୁଜ୍ କରିଥିଲୁ ଆମେ। ତ ସେଇଥିରେ ଏତେ ସାରା ମେମୋରି ଥିଲା, ତ ସେଟାକୁ ଫାଇନାଲି ଆମକୁ ଛାଡ଼ିବାକୁ ପଡ଼ିଲା। ତ ଏବେ ଆମେମାନେ ଅଛୁ ଓଡ଼ିଶାରେ। ପାଖାପାଖି 2 ସପ୍ତାହ ହେଲା ଆମେ ବାଙ୍ଗାଲୋରରୁ ଆସିଲୁଣି। ଆଜି ନନା, ବୋଉ, ଦୀପିକା, ମୁଁ, ଆମେ ଚାରିଜଣ ଯାଉଛୁ ଆମ ନୂଆ ଗାଡ଼ି ଡେଲିଭରି ନେବାର। ତାହେଲେ ଚାଲନ୍ତୁ, ଆପଣମାନଙ୍କୁ ଆମ ସହିତ ଆଜି ଡେଲିଭରି ଭିଡ଼ିଓ, ଗାଡ଼ି ଡେଲିଭରି ଭିଡ଼ିଓକୁ ନେଇକି ଯିବୁ। ଦେଖିବା କ'ଣ କ'ଣ ସବୁ ହେଉଛି, କେମିତି କ'ଣ ଆରେଞ୍ଜମେଣ୍ଟ ହେଉଛି, କେମିତି ଡେଲିଭରି ନିଆହେଉଛି। ଆକ୍ଚୁଆଲି ଏଇଟା ଗୋଟେ ହେଉଛି ମାନେ ବହୁତ ବଡ଼ ଡ୍ରିମ୍ କାର୍ ଲାଇକ୍ ଆମର। ବହୁତ ସାରା ଏଫର୍ଟ ଦିଆଯାଇଛି, ବହୁତ ସାରା ମେହନତ କରା। ଗୋଟେ ଗଜରା ଦିଆହେଇଥିଲା ଅର୍ଡ଼ର। କୁଆଡ଼େ ଯାଉଛ?
ଖୋଲା ଅଛି।
ଏଇଟା ଡିସକାଉଣ୍ଟରେ ମିଳିଲା ବୋଉକୁ।
ହାତରେ ଗୋଡ଼େଇ ଦବ।
ହଁ।
ହାତରେ ଗୋଡ଼େଇ ଦେବି।
ତିନିଟା ଦେଇଛି କି?
ନା, ଦିଟା ଦେଇଛନ୍ତି। କ୍ଲିପ୍ ନାହିଁ।
ହଁ। ସେ ଓଡ଼ିଶାରେ ଟ୍ୟାକ୍ସ ତ କମ୍ ପଡ଼ିବ।
ସ୍କୋଡା ପରେ ଜାଗୁଆର, ଜାଗୁଆର ପରେ ଟାଟା ପଡ଼ିବ ଆଗରେ। ସେ ଆଗରେ ରଖିଦେବ। ପହଞ୍ଚି ଯାଇଛୁ ସୋରୁମ୍ ପ୍ରିମିୟର ହୁଣ୍ଡାଇ ଲେଖା ହେଇଛି।
ଶ୍ରୀଚନ୍ଦ୍ର ମଙ୍ଗଳବାର ଏବଂ କେତୁଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମୂଲ୍ୟବାନ ଧାତୁ, ଭୂମି ଓ ଯାନବାହନ କ୍ରୟ କରିବା, ପରିବାରରେ ସୁଖ ଶାନ୍ତି।
ହେଲା, ଯାନବାହନ କ୍ରୟ କରିଦେଲ।
ସ୍ୱଜନରେ ଏବଂ ପୁତ୍ର
ପ୍ରମେୟ ରେଫର କରନ୍ତୁ ଆଉ ସତ ରିପୋର୍ଟ ପାଇଁ। ଆଉ ଗାଡ଼ି ପ୍ରିପାରେସନ୍ ଚାଲିଛି। ଏଟା କୋଉ ଗାଡ଼ି?
ମୋ ଗାଡ଼ି।
ଗାଡ଼ି ନାଁ କ'ଣ?
ମୋ ଗାଡ଼ି।
ଦେଖାଯାଉ କୋଉ ଗାଡ଼ି। ହଁ, ହାରିୟର ଭଳିଆ ଲାଗୁଛି। ଏଇଟା କ'ଣ ଏମିତି ଉଞ୍ଚା ହେଇଛି?
ତା ଭିତରେ ଗୋଟେ ସିକ୍ରେଟ୍ ଅଛି।
ଭାଇନା ଆସିଛନ୍ତି। ଭାଇନା ବାଙ୍ଗାଲୋରରୁ ଆସିଛନ୍ତି ଡେଲିଭରି ନେବା ଲାଗି। ଏଟା କୋଉ ଗାଡ଼ି ଭାଇନା, ଗେସ୍ କଲେ?
ହୁଣ୍ଡାଇ ସୋରୁମରେ ଅଛି ତ ହୁଣ୍ଡାଇ ହେଇଥିବ।
ମତେ କାଇଁ ଟାଟା ଲାଗୁଛି।
ମତେ ହାରିୟର ଭଳିଆ ଲାଗୁଛି।
ନୂଆ ଭର୍ସନଟେ କ'ଣ ଆଣିଥିବ ଆଉ ଦେଖିଲେ ଜଣା ପଡ଼ିବ।
ଆଚ୍ଛା, ଠିକ୍ ଅଛି। ସେଟା ଅନଭେଲ୍ ହେଲେ ଜଣା ପଡ଼ିବ କ'ଣ ଆସିଛି। ଆଉ
ମନୀଷ ପ୍ରିମିୟର।
କୋଉ ଗାଡ଼ି ଏଟା? ହଁ।
ଚାରି ଚକିଆ।
ହଁ।
16 ଚକିଆ।
ହଁ।
16 ଚକିଆ ଗାଡ଼ି।
ଗୀତ ଫୀତ ବାଜିଲାଣି। ବୋଉ ଭାରି ଖୁସି। ବୋଉ ମ୍ୟାଚିଂ କରି ପିନ୍ଧିକି ଆସିଛି, ନନା ବି, ତିନି ଜଣ ପିନ୍ଧିକି ଆସିଛନ୍ତି।
ଗାଡ଼ି ଆସିଯାଇଛି। ତ କେମିତି ଲାଗିଲା ତମକୁ ନୂଆ ଗାଡ଼ି?
ବହୁତ ଭଲ ଲାଗିଲା।
ଆମେ ବି ମାନେ ଯେତିକି ମୁଁ ବି ଭାବୁଥିଲି, ଏଇଟା ଟିକେ ବେଶୀ ବଡ଼ ଲାଗିଲା ମୋତେ।
ହଁ, ଯେତିକି ଟେଷ୍ଟ ଡ୍ରାଇଭ୍ ଲାଗୁଥିଲା, ରିଅଲରେ ବେଶୀ ବଡ଼ ଅଛି।
ହେଭି ହେଭି ଗାଡ଼ି ଅଛି, ମଜା ଆସିବ। ସବୁଦିନ ଟିକେ ଟିକେ ଏକ୍ସପ୍ଲୋର କରାଯିବ। ଏଇଟା ଆମ ଦୁଇ ଜଣଙ୍କର ମିଶିକିରି ଫାଷ୍ଟ ଗାଡ଼ି, ଆୱାର କ୍ରେଟା ଏନ୍ ଲାଇନ୍। ଭିଡ଼ିଓଟି କେମିତି ଲାଗିଲା ଦୟାକରି ଜଣାଇବେ। ଏଇଟା ହେଉଛି ଆମ ପାଇଁ ବହୁତ ମେମୋରେବୁଲ୍ ଡେ। ଆପଣମାନଙ୍କୁ ଆମର ଭିଡ଼ିଓ ବୋଧେ ଭଲ ଲାଗିଥିବ। ତ ଆମେ ପହଞ୍ଚିଗଲୁଣି ଏଠି, ଟିକେ ଠାକୁର ପୂଜା କରିବା ଗାଡ଼ିର, ତାପରେ ଘରକୁ ଯିବା। ଆଉ କ'ଣ କହିବ?
କଣ କହିବି, କିଛି ନାହିଁ।
ଆଜି ୟାଙ୍କର ମାନେ ପ୍ରମେୟର ଧନୁରାଶିରେ ଥିଲା ଯାନବାହନ କ୍ରୟ ହବ। ଆମେ ଦେଖିନଥିଲୁ, ନନା ହେଠି ସୋରୁମରେ ଦେଖିଛନ୍ତି, କହିଲେ ଯାନବାହନ କ୍ରୟ ହବ ଲେଖା ହେଇଛି। ତ ଆପଣମାନେ ପ୍ରମେୟ ପଢ଼ନ୍ତୁ।
କ୍ରୟ ହେଲା ଆଉ।
ସେଥିରେ ଠିକ୍ ଠିକ୍ ଲେଖା ଅଛି ସବୁ।
ହଁ।